ଘରେ ଶୋଇଥିବା ବେଳେ ହଠାତ୍ ଥରି ଉଠିଲା ମାଟି। ଦୋହଲିଗଲା ବଡ଼ ବଡ଼ କୋଠା, ଫାଟିଗଲା ଝରକା କବାଟ। ଭୟରେ ଏଣେ ତେଣେ ଦୌଡ଼ିଲେ ଲୋକେ। ପିଲା ଛୁଆଙ୍କୁ ନିଦରେ ଉଠାଇ ଟେକି ନେଇଗଲେ ପରିବାର। ହଁ ଆଜ୍ଞା, ରାତି ଅଧରେ ହଠାତ୍ କମ୍ପି ଉଠିଲା ମାଟି, ଦୋହଲିଗଲା ଘରର କାନ୍ଥବାଡ଼, ଯାହାକୁ ଦେଖିବା ପରେ କିଏ କୁଆଡ଼େ ଦୌଡ଼ି ଯିବେ ପାଇନଥିଲେ ବାଟ। ନିଦରେ ଶୋଇଥିବା ପିଲା ଛୁଆଙ୍କୁ ଧରି ଦୌଡ଼ା ଦୌଡ଼ି ହୋଇ ଘରୁ ବାହାରକୁ ଚାଲି ଆସିଲେ। ଆଉ ହଠାତ୍ ରାତି ଅଧରେ ଏମିତି କଣ ହେଲା ଦେଖି ସବୁ ହୋଇଗଲେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ହୋଲି ପୂର୍ବରୁ ରାତି ଅଧରେ ଲାଗିଛି ଏବେ ଭୂକମ୍ପର ଝଟକା, ଯାହାର ରିକ୍ଟର ସ୍କେଲରେ ତୀବ୍ରତା ରହିଛି 5.2। ଭୂକମ୍ପର ଭୟାବହତା ଏତେ ରହିଥିଲା ଯେ ଘର ଦ୍ୱାର, କାନ୍ଥ ବାଡ଼ ଓ ସବୁ କବାଟ ଝରକାକୁ ଦୋହଲାଇ ଦେଇଥିଲା। ଆଉ କିଛି ସମୟ ଏମିତି ଦୋହଲିଥିଲେ ସବୁ କିଛି ଛାରଖାର କରିଦେଇଥାନ୍ତା। ଆଉ ଏଭଳି ଭୟଙ୍କର ଭୂକମ୍ପର ଝଟକା ଲାଗିଛି ଲଦାଖରେ। କେବଳ ଲଦାଖ ନୁହେଁ, ଜାମ୍ମୁ କାଶ୍ମୀରରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି, ଯାହାର ଗଭୀରତା 15 କିଲୋମିଟର ଥିବା ଏବେ ଜଣାପଡ଼ିଛି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଅନୁଯାୟୀ ଭୂକମ୍ପଟି ବିଳମ୍ବିତ ରାତି ପ୍ରାୟ 2ଟା 50 ମିନିଟ୍ ସମୟରେ ଅନୁଭୂତ ହୋଇଥିଲା। ଭୂକମ୍ପ ହେବା ମାତ୍ରେ ଭୟଭୀତ ହୋଇ ଲୋକେ ଘରୁ ବାହାରକୁ ପଳାଇ ଆସିଥିଲେ। ଆଉ ଶୋଇଥିବା ବେଳେ ଘରର କାନ୍ଥବାଡ଼ ଓ କବାଟ ଦୋହଲିବାକୁ ଦେଖି ଘରୁ ବାହାରକୁ ଚାଲି ଆସିଥିଲେ ପରିବାର ଲୋକେ। ଦୌଡ଼ା ଦୌଡ଼ି ହୋଇ ଘରୁ ବାହାରୁ ପଳାଇ ଆସିଥିଲେ, ଯାହାଫଳରେ କୌଣସି କ୍ଷୟକ୍ଷତିର ସୂଚନା ଏପର୍ଯ୍ୟନ୍ତ ମଧ୍ୟ ହସ୍ତଗତ ହୋଇନାହିଁ। ଲେହ ଏବଂ ଲଦାଖ କମ୍ପର ଜୋନ୍ 4ରେ ଅନୁଭୂତ ହୋଇଛି। ତେବେ ଜୋନ୍ ଭୂକମ୍ପ ଦୃଷ୍ଟିକୋଣରୁ ବହୁତ ବିପଜ୍ଜନକ ବୋଲି ଜଣାପଡ଼ିଛି। ତେବେ National Centre for Seismology tweet କରି ପୋଷ୍ଟ କରିଛି ଯେ ଆଜି ବିଳମ୍ବିତ ରାତି 2ଟା 50 ମିନିଟ୍ ସମୟରେ ଲଦାଖର କାର୍ଗିଲରେ 5.2 ତୀବ୍ରତାରେ ଏହି ଭୂକମ୍ପ ଅନୁଭୂତ ହୋଇଥିବାର ରେକର୍ଡ କରାଯାଇଛି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବେ ସ୍ଥାନୀୟ ବାସିନ୍ଦା। ହୋଲି ଉତ୍ସବ ପୂର୍ବରୁ ଲଦାଖକୁ ଦୋହଲାଇ ଦେଇଛି ଏବେ ଭୂକମ୍ପ। Bureau report, Odisha Bhaskar.